ମିଶନ ଶକ୍ତି ଆଉ ସୁଭଦ୍ରା ମଧ୍ୟରେ ଏହାର କ'ଣ ପାର୍ଥକ୍ୟ ରହିଛି ନା ସାମଞ୍ଜସ୍ୟ କ'ଣ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ, ମିଶନ ଶକ୍ତିରେ it is ମାନେ ଇଏ ହେଲା SHG federation, SHG group। ତାମାନେ କିଛି ମହିଳା ଏକଜୁଟ ହେଇକିରି ଗୋଟେ ଗ୍ରୁପ୍ କରିଛନ୍ତି। ସେମାନଙ୍କୁ ଆମେ ଲକ୍ଷପତି ଦିଦି ବନେଇବା। କେବଳ SHG ବାଲାଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦିର କନସେପ୍ଟ ଆସୁଛି। କିନ୍ତୁ ସୁଭଦ୍ରାରେ ଇଣ୍ଡିଭିଜୁଆଲିଷ୍ଟ ଆପ୍ରୋଚ୍, ପ୍ରତି ବ୍ୟକ୍ତି ମାନେ କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ଆମେ ଏ ଅର୍ଥନୈତିକ ବ୍ୟବସ୍ଥା କରୁଛୁ। ଭାବନ୍ତୁ, ଥରେ ଯଦି ଗୋଟେ ମିଶନ ଶକ୍ତି ଗ୍ରୁପରେ 10 ଜଣ ଅଛନ୍ତି, 10 ଜଣଙ୍କୁ 5-5 ହଜାର ମିଳିଯାଇଛି, ତାହେଲେ 50,000 ସେମାନେ ବିଜନେସ୍ ଆରମ୍ଭ କରିପାରିବେ ନା ନାହିଁ? ତ ଗ୍ରୁପରେ, ଗୋଷ୍ଠୀରେ ବେଶୀ ସ୍ୱାବଲମ୍ବୀ ହେଇପାରିବେ। ଇଣ୍ଡିଭିଜୁଆଲି ବି ସରକାର ପ୍ରୋତ୍ସାହନ ଦେଉଛି କି ମୁଁ ଏକ ହେଲେ ବି ମୋ ପାଇଁ ସରକାର ଅଛି, ମୁଁ ବି ନିଜ ଗୋଡ଼ରେ ଠିଆ ହେଇପାରିବି। ଏଭଳି ସ୍ୱାଭିମାନ ସହ, ନିଜର ସମ୍ମାନ ସହ ବଞ୍ଚିବା ପାଇଁ ସରକାରର ପ୍ରୋତ୍ସାହନ ପ୍ରକୃତରେ ବହୁତ କାମରେ ଆସିବ।
ଆଜ୍ଞା, ଆପଣ ବିରୋଧୀ ଦଳରେ ଥିଲାବେଳେ ମିଶନ ଶକ୍ତିରେ ଦୁର୍ନୀତି ନେଇ ମଧ୍ୟ ଆପଣ ବହୁବାର ଉଠେଇଥିଲେ ପ୍ରସଙ୍ଗ, କିନ୍ତୁ ଆପଣ ଏବେ ସେଇ ବିଭାଗର ମନ୍ତ୍ରୀ, ସେ ଦୁର୍ନୀତିର ଫାଇଲ୍ ଖୋଲିବେ ନା ଖୋଲିବେନି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମ କନସେପ୍ଟ ହେଉଛି, ଆମେ ଗୋଟେ ବିଚାରଧାରାରେ ବିଲଙ୍ଗସ୍ କରୁଥିବା ଲୋକମାନେ। ଆମ ବିଚାରଧାରା ହେଉଛି ରାଜ୍ୟରେ ସବୁ କଥାକୁ ଆଗେଇ ଦେବା, ତା ଭିତରେ ସମୟ ମିଳିଲେ ନିଶ୍ଚିତ ଭାବେ ତାକୁ ଖୋଜିବା। କିନ୍ତୁ ଖାଲି ତାକୁ ଖୋଜିବା ପାଇଁ ଯଦି କାମ ଆଗେଇବାନି, ତାହେଲେ ରାଜ୍ୟର ଉନ୍ନତି ହେଇପାରିବନି। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଜିରୋ ଟଲରାନ୍ସ ଟୁ ଆମର ଦୁର୍ନୀତିକୁ, ଯିଏ ବି ଯେଉଁଠି ଦୁର୍ନୀତି କରିଥିବ ନିଶ୍ଚିତ ଭାବେ ଧରାହେବେ।